ସରକାର ଯେଉଁ 12 ଗୋଟି ଏନଏସି ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍ତି, ସେଥିରୁ ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଚଣ୍ଡିଖୋଲକୁ ବାଦ ଦିଆଯାଇଛି। ବଡ଼ ଦୁଃଖର ପରିତାପର ବିଷୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳ ସଭାପତି ସମ୍ମାନୀୟ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ 34 ଗୋଟି ଏନଏସି ଘୋଷଣା କରିଥିଲେ, ସେଥିରେ ଚଣ୍ଡିଖୋଲ ମଧ୍ୟ ସାମିଲ ଥିଲା। ତେଣୁ ଆମ ଯାଜପୁର ଜିଲ୍ଲାର ମାନେ ଯିଏ କେନ୍ଦ୍ରସ୍ଥଳ, ଏ ଖାଲି ଯାଜପୁର ଜିଲ୍ଲା ନୁହେଁ, ମାନେ କେନ୍ଦ୍ରାପଡ଼ା, ଏପଟେ ଆପଣଙ୍କର ଢେଙ୍କାନାଳ, ଏଇଟା ଗୋଟେ ଜଙ୍କସନ୍ କଲେ ଚଳେ। ଏଭଳିଆ ଭୌଗୋଳିକ ସ୍ଥାନକୁ ରାଜ୍ୟ ସରକାର ଅବହେଳା କରିଛନ୍ତି। ତଥାକଥିତ ବଡ଼ଚଣାର ଯିଏ ମାଟି ପୁଅ ନାରା ଦେଇ ଯିଏ ବିଧାୟକ ହୋଇଥିଲେ, ସେ ବର୍ତ୍ତମାନ ଆ ଉପରେ ଚଣ୍ଡିଖୋଲ ଏନଏସି ଘୋଷଣା କରାଯାଇନି, ତା ଉପରେ ବିଲକୁଲ ଆଦୌ ବିବୃତ୍ତି ରଖିନାହାନ୍ତି। ବଡ଼ ଦୁଃଖର ଏବଂ ପରିତାପର ବିଷୟ। ଆମେ ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏହି ବିଷୟ ଉପରେ ସମ୍ୟକ ସୂଚନା ଦେବେ ଆମର ଯୁବନେତା ଧନେଶ୍ୱର ବେହେରା। ମୁଁ ତାଙ୍କୁ ନିବେଦନ କରୁଛି, ସେ ଆ ଉପରେ ବିଶେଷ ଆଲୋଚନା କରିବେ।
ସମସ୍ତ ଉପସ୍ଥିତ ଗଣମାଧ୍ୟମ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ବଡ଼ଚଣା ତରଫରୁ ସ୍ୱାଗତ ଜଣାଉଛି। ଆଜିର ପ୍ରେସ୍ ଇସ୍ତାହାର ଆମେ ଏହି ଅର୍ଥରେ ରିଲିଜ୍ କରୁଛୁ। ଅଧୁନା ଓଡ଼ିଶାରେ ଶାସନ ଗାଦିରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଓ ଏହାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପକ୍ଷପାତିତା, ଆକ୍ରୋଶମୂଳକ ମନୋଭାବ ଯୋଗୁଁ ସାରା ରାଜ୍ୟରେ ସ୍ୱତନ୍ତ୍ର ଭାବେ 12 ଗୋଟି ଏନଏସି ଘୋଷଣା ହୋଇଥିଲେ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ଏନଏସି ତାଲିକାରୁ ବାଦ୍ ଦିଆଯାଇଛି, ଯାହାକି ସମଗ୍ର ବଡ଼ଚଣାବାସୀଙ୍କୁ ଗଭୀର ଭାବରେ ମର୍ମାହତ କରିଛି। ଏଥିପାଇଁ ଜନସାଧାରଣଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଓ ଆମର ନ୍ୟାଯ୍ୟ ଦାବିର ସାକାର ପାଇଁ ବିଜୁ ଜନତା ଦଳ ବଡ଼ଚଣା ତରଫରୁ ଏକ ପ୍ରେସମିଟ୍ ମାଧ୍ୟମରେ ଆପଣଙ୍କ ଜରିଆରେ ଏହି ଅନ୍ୟାୟ ନିଷ୍ପତ୍ତିକୁ ସର୍ବତ୍ର ପହଞ୍ଚାଇବା ପାଇଁ ଏକ ଛୋଟ ପ୍ରୟାସ କରାଯାଇଛି। ବନ୍ଧୁଗଣ, ପରିବହନ ଓ ଯୋଗାଯୋଗ ଦୃଷ୍ଟିରୁ ସମଗ୍ର ଉତ୍ତର ଓଡ଼ିଶାର ଯୋଗାଯୋଗର ପ୍ରାଣ କେନ୍ଦ୍ର ହେଉଛି ଚଣ୍ଡିଖୋଲ। ଶିକ୍ଷା, ବ୍ୟବସାୟ, ବୈଷୟିକ ଓ ଚିକିତ୍ସା ଦୃଷ୍ଟିରୁ ଏହା ଆମ ଜିଲ୍ଲା ତଥା ଆଖପାଖ ଜିଲ୍ଲାରେ ମଧ୍ୟ ସୁନାମ ଅର୍ଜନ କରିଛି। ଗତ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଧାନସଭାରେ ଚଣ୍ଡିଖୋଲ ଏନଏସି ମାନ୍ୟତା ଦେବା ପାଇଁ ପ୍ରସ୍ତାବ ଗୃହୀତ କରିଥିଲେ, କିନ୍ତୁ କାର୍ଯ୍ୟକାରୀ ହେବା ପୂର୍ବରୁ ସରକାର ଚାଲିଯାଇଥିଲା। ବର୍ତ୍ତମାନର ସରକାର ଏହି ପ୍ରସ୍ତାବକୁ ଅଣଦେଖା କରି ମାତ୍ର 12 ଗୋଟି ଏନଏସି ଘୋଷଣା କରି ଚଣ୍ଡିଖୋଲବାସୀଙ୍କୁ ଏଥିରୁ ବଞ୍ଚିତ କରି ଏକ ରୁଗ୍ଣ ମାନସିକତା ଓ ସଂକୀର୍ଣ୍ଣ ରାଜନୀତି ମନୋଭାବର ପରିଚୟ ଦେଇଛନ୍ତି। ଏଠାରୁ ମାଟିର ପୁଅ ସ୍ଲୋଗାନ ଦେଇ ନିର୍ବାଚିତ ହୋଇଥିବା ବର୍ତ୍ତମାନର ବିଧାୟକ ଅମର ନାୟକ ମହୋଦୟ ଏହି ଅନ୍ୟାୟର ପ୍ରତିବାଦ କରିନାହାନ୍ତି କିମ୍ବା ଏ ସମ୍ବନ୍ଧରେ ଗଣମାଧ୍ୟମରେ ନିଜର ମତ ପ୍ରକାଶ ନ କରି ଏକ ନୀରବ ଦର୍ଶକ ସାଜିଛନ୍ତି। ବଡ଼ଚଣାର ସ୍ୱାଭିମାନକୁ ମାଟିରେ ମିଶାଇ ଦେଇ ଚୋର ତସ୍କରମାନଙ୍କୁ ଧରି ଚାନ୍ଦା ଆଦାୟରେ ସେ ବ୍ୟସ୍ତ। ତାଙ୍କର ଚଣ୍ଡିଖୋଲ ଏନଏସି ହେଲା କେତେ ନହେଲେ କେତେ, ଗାଲୁଆଙ୍କର ବାରବାଟୀ ଚାଷ। ଆମେ ବଡ଼ଚଣାବାସୀଙ୍କ ତରଫରୁ ଘୋଷଣା କରୁଛୁ ଯେ ଏହି ଏନଏସି ମାନ୍ୟତା ପାଇବା ଯାଏ ବିଜୁ ଜନତା ଦଳ ବଡ଼ଚଣା ଦୁର୍ବାର ଆନ୍ଦୋଳନ କରିବ। ଆସନ୍ତା 22/8/2025 ତାରିଖ ଶୁକ୍ରବାର ଦିବା 10 ଘଟିକା ସମୟରେ ଚଣ୍ଡିଖୋଲଠାରେ ଏକ ଗଣଧାରଣା ଓ ପ୍ରତିବାଦ ସଭା କରାଯିବ। ଯଦି ଚଣ୍ଡିଖୋଲ ଏନଏସି ମାନ୍ୟତା ନ ପାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିଜ ଜନ୍ମମାଟି କେନ୍ଦୁଝରକୁ ଚଣ୍ଡିଖୋଲ ଦେଇ ଛଡ଼ାଯିବ ନାହିଁ। ଶେଷରେ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଏହି ଗଣ ଆନ୍ଦୋଳନରେ ଆପଣମାନେ ବି ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ଉପସ୍ଥାପିତ ହେଉ ଏବଂ ସରକାର ଖୁବ୍ ଶୀଘ୍ର ଚଣ୍ଡିଖୋଲକୁ ଏନଏସିର ମାନ୍ୟତା ପ୍ରଦାନ କରନ୍ତୁ ଏବଂ ଯଥାଶୀଘ୍ର ଏହାକୁ ଘୋଷଣା କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ବିଜୁ ଜନତା ଦଳ ବଡ଼ଚଣା।
ସାମ୍ବାଦିକ ସମ୍ମିଳନୀ ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଆଜି କରାଯାଉଛି। ମୁଁ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର ଜଣାଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ବଡ଼ଚଣା ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ବିଜୁ ଜନତା ଦଳ ସଭାପତି, ଆମର ପ୍ରିୟ ନେତା, ସେ ପୂର୍ବରୁ ମଧ୍ୟ ଚଣ୍ଡିଖୋଲକୁ ଏନଏସି ଘୋଷଣା କରିଥିଲେ। ଏହାପରେ କିଛି ଦିନ ପରେ ସରକାର ପରିବର୍ତ୍ତନ ହେଇଛି। ଓଡ଼ିଶା ରାଜ୍ୟରେ ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର। ଏକ ଦୁଃଖ ପରିତାପର ବିଷୟ, ଚଣ୍ଡିଖୋଲ ଯେଉଁ 7 ଗୋଟି ଜିଲ୍ଲାର 12ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଇଛି, ତା ଦେହରେ ଚଣ୍ଡିଖୋଲକୁ ବାଦ କରାଯାଇଛି। ସେଥିପାଇଁ ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆକୁ ଘୋର ନିନ୍ଦା ପ୍ରସ୍ତାବ ରଖୁଛୁ।
ବିଗତ ଦିନରେ ଆପଣମାନେ ଜାଣିଛନ୍ତି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ଯେତେବେଳେ ମାଟିପୁଅର ନାରା ଦେଇ ଯେଉଁ ବିଧାୟକ ନିର୍ବାଚିତ ହେଇଥିଲେ, ଆଜି ସେ ବିଧାୟକ ନିରବଦ୍ରଷ୍ଟା ସାଜିଛନ୍ତି। ବିଧାୟକଙ୍କର କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣିଛନ୍ତି। ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କଥା ଯେଉଁ ଠପ୍ ହୋଇଛି, ବିଶେଷ କରି ଏ ଯେଉଁ ଏନ,ଏସ,ସି ଯେଉଁଟାକୁ ସରକାର ଆଜି ବାଦ ପକାଇଛନ୍ତି, ତାଙ୍କର ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ସେଥିପାଇଁ ବଡ଼ଚଣା ବିଜୁ ଜନତା ଦଳ ତରଫରୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନିଷ୍ପତ୍ତି କ୍ରମେ ଆମ ଦଳର ସଭାପତି, ଆମର ଯାହା ଆମର କର୍ମକର୍ତ୍ତାମାନେ ଆଜି ପ୍ରେସ୍ ଇସ୍ତାହାରରେ ଆପଣମାନଙ୍କୁ ତାଙ୍କର ମତ ପ୍ରକାଶ କରିଛନ୍ତି। ଆସନ୍ତା ଦିନରେ, ଆସନ୍ତା 24 ତାରିଖ ଦିନ, ଆସନ୍ତା 22 ତାରିଖ ଦିନ 10 ଘଟିକା ସମୟରେ ଚଣ୍ଡିଖୋଲ ଛକଠାରେ ଏକ ଗଣଧାରଣା ଦିଆଯିବ। ଏଥିରେ ଖାଲି ବଡ଼ଚଣା ବିଜୁ ଜନତା ଦଳ ସାମିଲ ହେବେ ନାହିଁ। ଏଥିରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାମାଜିକ ସଂଗଠନର ଯେଉଁମାନେ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଟ୍ରକ୍ ଆସୋସିଏସନ୍ କଥା ହଉ, ବସ୍ ଆସୋସିଏସନ୍ କଥା ହଉ, ଆମର ଯିଏ ବ୍ୟବସାୟିକ ବଣିକ ସଂଘର, ଯେଉଁ ଚଣ୍ଡିଖୋଲ ବ୍ୟବସାୟୀ ବଣିକ ସଂଘର, ତାଙ୍କୁ ସେମାନଙ୍କୁ ମଧ୍ୟ ଆମେ ସମସ୍ତ ଯେଉଁମାନେ ସାମାଜିକ ସଂଗଠନ ଯେଉଁମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଏଇ ପ୍ରେସମିଟ୍ ଦ୍ୱାରା ମାଧ୍ୟମରେ ଯେ ସମସ୍ତେ ଏଥିରେ ସହଯୋଗ କରନ୍ତୁ, ସମସ୍ତେ ସାମିଲ ହୁଅନ୍ତୁ। ଇଏ ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମ୍ମାନର ପ୍ରଶ୍ନ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏନ,ଏସ,ସି ହୋଇଥିଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ହେଉଛି ଗର୍ବିତ ହୋଇଥାନ୍ତା ଯେ ଏ ଚଣ୍ଡିଖୋଲ ଛକ କେବଳ ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ ସୀମିତ ନୁହେଁ, ଇଏ ସାରା ଭାରତବର୍ଷ ମାନଚିତ୍ରରେ ଚଣ୍ଡିଖୋଲ ଛକ ହେଉଛି ଗୋଟେ ପେଣ୍ଠସ୍ଥଳୀ। ସାରା ଭାରତବର୍ଷ ମାନଚିତ୍ରରେ ଚଣ୍ଡିଖୋଲ ଛକ ମାନ୍ୟତା ପାଇଛି। ଇଏ ଦଇତାରୁ ପାରା।